ପାଟକୁରାରେ ଦେଖିବାକୁ ମିଳିବ ତ୍ରିମୂଖୀ ଲଢେଇ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଗାଁ ଗଣ୍ଡାରେ ଆରମ୍ଭ ହୋଇଛି ନିର୍ବାଚନ ତାତି। ଏହାରି ଭିତରେ ରାଜ୍ୟରେ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତଥାପି ଲାଗୁନି ନିର୍ବାଚନ ପ୍ରଚାରରେ ବ୍ରେକ୍। କେଉଁଠି କାହାର ପଲ୍ଲା ଭାରି, ଏନେଇ ଆମ ଚ୍ୟାନେଲ ମାଧ୍ୟମରେ ଆରମ୍ଭ ହୋଇଛି ବିଗ୍ ଫାଇଟ୍ 2024ର ରାଜନୀତି ସିଂହାସନ। ଆଜି ଏହି ବିଗ୍ ଫାଇଟ୍ 2024 ରାଜନୀତି ସିଂହାସନରେ ଦେଖିବା ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କ୍ଷେତ୍ର ପାଟକୁରା ବିଧାନସଭା। ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକ ଜଣେ ସାଧାରଣ ଶିକ୍ଷକଙ୍କଠାରୁ ପରାଜିତ ହୋଇ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ସ୍ଥାନ ଅଧିକାର କରିଥିଲେ। ପାଟକୁରା ରାଜନୀତିରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏକ ଉପନିର୍ବାଚନରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେହିଭଳି ବିଜୁ ଜନତା ଦଳ ଗଠନ ହେବା ଦିନଠୁ ପାଟକୁରାର ଗାନ୍ଧୀ ତଥା ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ ପୁଅ ଅତନୁ ସବ୍ୟସାଚୀ ରାଜନୀତି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିର୍ବାଚନ ଜିତି ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ତାହାର ବିଧାନସଭା ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛି। ଚଳିତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ତଥା ନିକଟରେ ବିଜୁ ଜନତା ଦଳରେ ନୂଆ କରି ଯୋଗ ଦେଇଥିବା ନବାଗତ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2000 ମସିହାରେ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବାକୁ ପରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ବିଜୟ ସମ୍ପୂର୍ଣ୍ଣ ଭାବେ ବିଜେଡିର ହାତ ଛାଡ଼ି ଦେଇଥିଲା ଓ ବିଭିନ୍ନ ସମୟରେ ବର୍ତ୍ତମାନର ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ। ବିଜୟ ମହାପାତ୍ର 2004 ଠାରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର ପରାଜୟ ହୋଇଆସୁଛନ୍ତି। ବିଜୟ ମହାପାତ୍ର ବିଜେପିରେ ଥାଇ ମଧ୍ୟ ପୁଅ ଅରବିନ୍ଦ ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟି ତେଜେଶ୍ୱର ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ତେଜେଶ୍ୱର ପରିଡ଼ା ଦୀର୍ଘଦିନ ଧରି ଛାତ୍ର ରାଜନୀତିରେ ଜଡ଼ିତ ଥାଇ ବିଜୁ ଜନତା ଦଳର ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡର ସଭାପତି ଥିଲେ। 2014, 2019 ନିର୍ବାଚନରେ ଟିକେଟ୍ ଆଶାୟୀ ଥିଲେ। ଟିକେଟ୍ ନ ମିଳିବାରୁ କିଛି ମାସ ପୂର୍ବରୁ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବର୍ତ୍ତମାନ ତେଜେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ଗସ୍ତ କରି ସଂଗଠନ ସଜାଡ଼ିବା ସହ କର୍ମୀମାନଙ୍କୁ ଏକଜୁଟ କରୁଛନ୍ତି। ନିକଟରେ ପାଟକୁରାର ବହୁ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେହିଭଳି ଉଭୟ ବିଜେଡି ଓ ବିଜେପିର ପ୍ରାର୍ଥୀଙ୍କୁ ଲକ୍ଷ୍ୟ କରି ଜାତୀୟ କଂଗ୍ରେସ ଡକ୍ଟର ରତିକାନ୍ତ କାନୁନଗୋଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ରତିକାନ୍ତ କାନୁନଗୋ 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବହୁ ଆଶାତୀତ ଭୋଟ ପାଇଥିଲେ ଓ ପରେ ପରେ କଂଗ୍ରେସ ଦଳରେ ସାମିଲ ହେବା ସହ କଂଗ୍ରେସ ଦଳକୁ ସଂଗଠିତ କରିବା ଲକ୍ଷ୍ୟରେ ତୃଣମୂଳ ସ୍ତରରୁ ସମସ୍ତ ବରିଷ୍ଠ ଓ ଛାମୁଆ କର୍ମୀମାନଙ୍କୁ ଏକତ୍ରିତ କରିପାରିଛନ୍ତି। ଗରଦପୁର, ଡେରାବିଶ ଓ ମାର୍ଶାଘାଇ ବ୍ଲକରୁ ବିଜେଡି ଓ ବିଜେପି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଉଭୟ ବିଜେପି ଓ ବିଜେଡିର ଗୁପ୍ତ ବୁଝାମଣା ଓ ବିଜେପି ବିଜେଡି ଭାଇ ଭାଇ ବୋଲି କହିବା ସହିତ ପ୍ରତ୍ୟେକ ଭୋଟରଙ୍କ ମନ ଜିଣିଛନ୍ତି ରତିକାନ୍ତ କାନୁନଗୋ। ପାଟକୁରା ବିଧାନସଭା ଆସନକୁ ଲଗାତାର ଚାରି ଚାରି ଥର ନିଜ ଅକ୍ତିଆରରେ ରଖିଛି ବିଜେଡି। ଦେଖିବାକୁ ରହିଲା 2024 ନିର୍ବାଚନରେ ବିଜେଡି, ବିଜେପି ନା କଂଗ୍ରେସ ଦଳ ଏହି ଆସନକୁ ନିଜ ଅକ୍ତିଆରରେ ରଖିପାରୁଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି।